ଆଜି ଯେଉଁ ଆମେ ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ, ଭାରତ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆମେ ଏଠି କଲୁ, ସମସ୍ତଙ୍କୁ ନେଇକି ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ଗଣମାଧ୍ୟମ ପ୍ରତିନିଧି ଏବଂ NGO ତାଙ୍କୁ ନେଇକି ବୈଠକ କଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି ଯେ ଜଣକୁ ଆପଣଙ୍କ ରେଜିଷ୍ଟ୍ରେସନ ହେବା ପୂର୍ବରୁ ଯେତେବେଳେ ଜଣେ ଭୋଟର, ୟଙ୍ଗ ଭୋଟର, ତାକୁ ମାନେ 18 ବର୍ଷ ହେଉଥିଲା, ଏବେ Election Commission of India ତାକୁ କରିକି 17 ବର୍ଷ ଯଦି ହେଲା ମାନେ ମଧ୍ୟ ସେ ଭୋଟର ରେଜିଷ୍ଟ୍ରେସନ କରିପାରିବ ଏବଂ 18 ବର୍ଷ ହେବା କ୍ଷଣି କ୍ଷଣି ସେ ଭୋଟର I card ପାଇପାରିବ। ଏବଂ ଦ୍ୱିତୀୟରେ, ପୂର୍ବରୁ ଯେଉଁ ଆମର ଜାନୁଆରୀ 1 ଥିଲା ଆମର ଯେଉଁ ତାରିଖ ଥିଲା ମାନେ ସବୁ ପଞ୍ଜୀକୃତ ପାଇଁ କ୍ୱାଲିଫାଇଂ ଡେଟ୍, ଏବେ ମଧ୍ୟ ବର୍ଷରେ ଚାରିଥର, ଅର୍ଥାତ୍ ସେଟା ହେଉଛି ଏପ୍ରିଲ, ଦେନ୍ ହେଉଛି ଜାନୁଆରୀ 1, ଏପ୍ରିଲ, ଦେନ୍ ଜୁଲାଇ ଏବଂ ଅକ୍ଟୋବର, ଚାରିଥର ମଧ୍ୟ ହୋଇପାରିବ। ଏଥିରେ ମଧ୍ୟ କହୁଛୁ ଆଧାର କାର୍ଡ଼ ମଧ୍ୟ, ଯଦିଓ ଏଇଟା ମାଣ୍ଡାଟୋରି ନୁହେଁ, ବଟ୍ ସେଟା ମଧ୍ୟ ସେମାନଙ୍କୁ ଦେବା ପାଇଁ ଅନୁରୋଧ କରାଯାଇଛି। ଏବଂ ୟା ବ୍ୟତୀତ ଆଉ ମଧ୍ୟ ଯେଉଁମାନେ ଚାହୁଁଛନ୍ତି ଅନ୍ୟ ଯେଉଁ ତାଙ୍କ ଆଇଡେଣ୍ଟିଟି ପାଇଁ ମଧ୍ୟ ସାଙ୍ଗରେ ଦେଇପାରିବେ। ବିଶେଷ କରି ଏଇ ଯେଉଁ ଆମର କାର୍ଯ୍ୟକ୍ରମ ୟଙ୍ଗ ଭୋଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଛି। ଏଥିରେ ମୁଁ ସମସ୍ତ ରାଜନୈତିକ ନେତୃବୃନ୍ଦ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁରୋଧ କରୁଛି କି ଆମର ଯେଉଁମାନେ ବୁଥ୍ ଲେଭେଲ୍ BLO ମାନେ ଅଛନ୍ତି ତାଙ୍କୁ ସହଯୋଗ କରନ୍ତୁ, ବୁଥ୍ ଲେଭେଲ୍ ଏଜେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ସହଯୋଗ କରନ୍ତୁ। ଏଇଟା ମଧ୍ୟ ଆମେ ବିଭିନ୍ନ ତାକୁ ପ୍ରଚାର ପ୍ରସାର ପାଇଁ IEC କାର୍ଯ୍ୟକ୍ରମ କରିବୁ ଏବଂ ଯେଉଁ ସାନ୍ତାଳୀ ଲାଙ୍ଗୁଏଜ୍ ଅଛି ତାକୁ ମଧ୍ୟ କରିକି ସାନ୍ତାଳୀ ଲାଙ୍ଗୁଏଜ୍ରେ ମଧ୍ୟ ଲୋକ ଜାଣିପାରିବେ, ସ୍ପେଶାଲି ଜୁଆଙ୍ଗ ଟ୍ରାଇବ୍ ଯେଉଁ ଅଛନ୍ତି ତାଙ୍କ ଭାଷାରେ କରିବୁ ଏବଂ ଯେଉଁ ଅଡ଼ିଓ କ୍ଲିପିଂ କରି ତାକୁ ମଧ୍ୟ ସାର୍କୁଲେଟ୍ କରିବୁ। ଆଉ ବିଭିନ୍ନ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ବୁଥ୍ ଲେଭେଲ୍ ସ୍ତରରେ ମଧ୍ୟ ମିଟିଂ କରିକି ତାକୁ ଆୱାରନେସ୍ କରିବୁ। ମୁଁ ଆଶା କରିବି ସମସ୍ତଙ୍କର ଯେ ଢେଙ୍କାନାଳ ଜିଲ୍ଲାରେ ଯେମିତି ଆମେ ଅଧିକ ନୂଆ ଭୋଟରକୁ ପଞ୍ଜୀକୃତ କରିପାରିବେ, ତାଙ୍କୁ ସମସ୍ତେ ସହଯୋଗ କରିବେ।